ନମସ୍କାର ଫ୍ରେଣ୍ଡସ୍, କୌଣସି ବ୍ୟକ୍ତି ବା ଅନୁଷ୍ଠାନ ଦରମା କିମ୍ବା ମଜୁରୀ ବାବଦରେ କୌଣସି ଅସୁବିଧା କରନ୍ତି, ତାହେଲେ କମିଶନରଙ୍କ ନିକଟକୁ କେମିତି ଦରଖାସ୍ତ ଲେଖାଯାଏ, ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିବା। ପ୍ରଥମେ ଲେଖନ୍ତୁ, ମାନନୀୟ ଶ୍ରୀଯୁକ୍ତ ଶ୍ରମ କମିଶନର, ଶ୍ରମ କାର୍ଯ୍ୟାଳୟ, ଜୟପୁର, ଜିଲ୍ଲା କୋରାପୁଟ, ଓଡ଼ିଶା। ମହୋଦୟ ସମୀପେଷୁ। ବିଷୟ: ଦରମା ଟଙ୍କା ନ ମିଳିବାର ଅଭିଯୋଗ ନିମନ୍ତେ। ମହାଶୟ, ମୁଁ ଶ୍ରୀ ରମେଶ ପରଜା, ପିତା ବାସୁ ପରଜା, ଜିଲ୍ଲା କୋରାପୁଟ, ବ୍ଲକ ଜୟପୁର, ଥାନା ବାରେଙ୍ଗପଦର, ଗ୍ରାମ ପଞ୍ଚାୟତ ଗୁଟାପୁଟ ଏବଂ ଗ୍ରାମ ପନସପୁଟ। ଲେଖି ଜଣାଇବାର କାରଣ ଏହିକି ଯେ ମୁଁ ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ସହରର ଏକ ପାଇପ୍ ନିର୍ମାଣ କମ୍ପାନୀରେ କାମ କରୁଥିଲି। ଏହି ସହରରେ ଉକ୍ତ କମ୍ପାନୀ ବିଶାଖା ଅଞ୍ଚଳର ପ୍ଲଟ ନମ୍ବର 75, ମାର୍କେଟ ରୋଡରେ ଅବସ୍ଥିତ ଅଟେ। ଆମ ଗ୍ରାମ ପଞ୍ଚାୟତର ଦୁଲାପୁର ଗ୍ରାମର ଜଣେ ବ୍ୟକ୍ତି ଏହି କମ୍ପାନୀରେ ଠିକାଦାର ରୂପେ କାର୍ଯ୍ୟ କରୁଥିଲେ।
ଏଇ ଠିକାଦାରଙ୍କ ଅଧୀନରେ ମୁଁ ଅପରେଟର ରୂପେ 5 ମାସ କାମ କରିଛି। ଗୋଟିଏ ମାସର ଦରମା ପାଇଥିବା ବେଳେ ଆଉ 4 ମାସର ଦରମା ମୋତେ ମିଳିନାହିଁ। ଏ ବାବଦରେ ଠିକାଦାରଙ୍କୁ ବାରମ୍ବାର କହିଲେ ମଧ୍ୟ ତାଙ୍କେ କମ୍ପାନୀ ପେମେଣ୍ଟ କରିନଥିବା ଦର୍ଶାଇ ମୋତେ ଅପେକ୍ଷା କରିବାକୁ କହୁଥିଲେ। କିଛି ଦିନ ପରେ ମୋ ପରିବାର ଏବଂ ମୋର ଦୈନନ୍ଦିନ ଖର୍ଚ୍ଚ ନିମନ୍ତେ ଟଙ୍କା ଅଭାବ ହେବାରୁ ପୁନର୍ବାର ମୁଁ ଠିକାଦାରଙ୍କୁ ଜଣାଇଥିଲି। କିନ୍ତୁ ସେଦିନ ଠିକାଦାର ପଇସା ଦେବାକୁ ରୋକଠୋକ ମନା କରିଦେଲେ। ତାପରେ କମ୍ପାନୀର ଅଧିକାରୀଙ୍କୁ ଭେଟି ଏ ସମ୍ପର୍କରେ ପଚାରିବାରୁ ତାଙ୍କେ ଠିକାଦାରଙ୍କୁ ପୁରା ପେମେଣ୍ଟ ଦେଇଦେଇଛୁ ବୋଲି କହିଲେ। ଏହା ଶୁଣି ମୁଁ ଠିକାଦାର ପାଖକୁ ଯାଇ ପଇସା ମାଗିବାକୁ ଚେଷ୍ଟା କଲି। କିନ୍ତୁ ପଇସା ନ ଦେବାରୁ ତର୍କ ବିତର୍କ କରି ବହୁ କଷ୍ଟରେ ନିଜ ଗାଁରେ ପହଞ୍ଚିଲି। ଯେହେତୁ ଆମେ ଗରିବ ଲୋକ, ଗୁଜୁରାଣ ମେଣ୍ଟାଇବା ପାଇଁ କୁଲି ମଜୁରୀ କରି ବଞ୍ଚିଥାଉ। ବେଳେବେଳେ ସମାଜର ଏଭଳି ବ୍ୟକ୍ତି ବା ଅନୁଷ୍ଠାନ ଆମ ସହିତ ଏମିତି ଅମାନବିକ କାର୍ଯ୍ୟ କରିଥାନ୍ତି, ଯାହାଦ୍ୱାରା ଆମ ଜୀବନଯାପନ କଷ୍ଟସାଧ୍ୟ ହୋଇଥାଏ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଉକ୍ତ ବ୍ୟକ୍ତି ବା ଅନୁଷ୍ଠାନକୁ ତଦନ୍ତ କରି ତାଙ୍କ ବିରୋଧରେ ଉପଯୁକ୍ତ ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ 4 ମାସର ଦରମା କେମିତି ପାଇବି ସେ ବିଷୟରେ ଉଚିତ ପଦକ୍ଷେପ ନେଲେ ମୁଁ ଆପଣଙ୍କଠାରେ ଚିର ନମସ୍ୟ ରହିବି। ଇତି ଆପଣଙ୍କ ବିଶ୍ୱସ୍ତ ରମେଶ ପରଜା, ଗ୍ରାମ ପନସପୁଟ, ଫୋନ ନମ୍ବର 785506, ସ୍ଥାନ ପନସପୁଟ। ଲେଖାଯାଇଥିବା ଦରଖାସ୍ତଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ।